ବର୍ତ୍ତମାନର ବଡ଼ ଖବର, ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେପୁର ଏନ୍ଏସି। ଦାମୋଦର କଟା ଦୂଷିତ ପାଣି ମାମଲାରେ ଆକ୍ସନ ମୋଡ୍ରେ ଥିବା ଏନ୍ଏସି ପକ୍ଷରୁ ସୀତାରାମ ଫୁଡ୍ ରାଇସ୍ ମିଲ୍କୁ ସିଲ୍ କରାଯାଇଛି। ଗତ 2 ଦିନ ହେବ ବିଜେପୁରର ଶହ ଶହ ମହିଳା ବସ୍ଷ୍ଟାଣ୍ଡରୁ ଏନ୍ଏସି ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରି ଦାମୋଦର କଟାରେ ଦୂଷିତ ପାଣି ପ୍ରବେଶ ନେଇ ଲିଖିତ ଅଭିଯୋଗ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବିଜେପୁର ସ୍ଥିତ ସୀତାରାମ ଫୁଡ୍ ରାଇସ୍ ମିଲ୍ରୁ ବାହାରୁଥିବା କେମିକାଲ ଯୁକ୍ତ ପାଣି ଦାମୋଦର କଟାରେ ପଡୁଥିଲା, ଯାହାଫଳରେ ପାଣି ଦୂଷିତ ହେବା ସହ ଦୁର୍ଗନ୍ଧ ସୃଷ୍ଟି ହେଉଥିଲା। ଏହି ପାଣି ବ୍ୟବହାରରୁ ବିଭିନ୍ନ ରୋଗ ସଂକ୍ରମଣ ହେବା ସନ୍ଦେହ ଜନ୍ମ ନେଇଥିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ଅତିରିକ୍ତ ତହସିଲଦାର ଜ୍ୟୋତିପ୍ରକାଶ ଭୋଇ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୁଦତ୍ତ ସାହୁ ଓ ପୋଲିସ ଦଳ ଉପସ୍ଥିତିରେ ସମ୍ପୂର୍ଣ୍ଣ ମିଲ୍କୁ ସିଲ୍ କରାଯାଇଛି। ମିଲ୍ ପକ୍ଷରୁ 28,000 ଟଙ୍କା କ୍ଷତିପୂରଣ 3 ଦିନ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ପଦକ୍ଷେପ ନେଇ ଅଞ୍ଚଳବାସୀ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି ଓ ଭବିଷ୍ୟତରେ ଏପରି ପ୍ରଦୂଷଣ ଘଟଣା ନ ହେଉ ବୋଲି ଦାବି କରିଛନ୍ତି।
ଯୋଉ ସୀତାରାମ ଆଜି ଯୋଉ ସିଲ୍ କରାହେଇଛି, କ'ଣ ତାର ଅସୁବିଧା ଥିଲା ଆଜି ସିଲ୍ଟା ହେଇଛି?
ସେ ଆକ୍ଚୁଆଲି ତାର ମାନେ ସେମାନେ ଦୂଷିତ ଜଳ ଯେଉଁ ଅଛି, ତାର ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ନିୟର ବାଇ ଦାମୋଦର କଟାକୁ ଛାଡ଼ୁଛି ବୋଲି ପବ୍ଲିକ ଗ୍ରିଭାନ୍ସ ଆସିଥିଲା। ତା ଆଗରୁ ମୁଁ ବି ନିଜେ ଥରେ ନୋଟିସ୍ କରିଥିଲି କି ଏମିତି ଆସିଛି, ନିଜେ ଆସିକି ଭେରିଫାଏ କରିଥିଲି। ତ ନୋଟିସ୍ ବି ଦିଆହେଇଥିଲା କି ଯଦି ଠିକ୍ ଟାଇମ୍ରେ କମ୍ପ୍ଲାଏନ୍ସ କରାନାହିଁ, ତାହେଲେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ଆମେ ଯେଉଁ ୱାଟର ନେଇକି ଆମେ ଟେଷ୍ଟ କରାହେଇଥିଲା, ଟେଷ୍ଟରୁ ଅଛି ପାଣି ଦୂଷିତ ବୋଲି ଜଣାପଡ଼ିଥିଲା ଏବଂ ତାପରେ ଆମେ ସବ୍ କଲେକ୍ଟର ମାନଙ୍କୁ ବି ଅବଗତ କରିଥିଲୁ। ସେଇ ଅନୁସାରେ ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଇ ମିଲ୍କୁ ତାଙ୍କର କିଛି ଆମର ଯେତେ ମ୍ୟୁନିସିପାଲ ବାଇଲ ଅଛି, ସେ ଅନୁସାରେ ଫାଇନ୍ କରାହେଇଛି ଏବଂ ବିଭିନ୍ନ କମ୍ପ୍ଲାଏନ୍ସ କରିବାକୁ କୁହାଯାଇଛି। ସେ ପର୍ଯ୍ୟନ୍ତ ମିଲ୍ ଅପରେସନ ବନ୍ଦ କରିବାକୁ ତାକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଇଏ କରାହେଇଛି।
କ'ଣ କେତେ ଦିନ ପର୍ଯ୍ୟନ୍ତ ରହିବ ମିନିମମ୍ ଗୋଟେ ହିସାବରେ ମିଲ୍ଟା ବନ୍ଦ?
ସେ ଯେତେ ଦିନ ଯାଏଁ ତାଙ୍କ ନାଁରେ ଯୋଉ ସବୁ ଅଭିଯୋଗ ଆସିଛି, ସେଇଟା ଯଦି କମ୍ପ୍ଲାଏନ୍ସ ନ କରିଛି, ଯେତେ ଦିନ ଯାଏଁ ଏନଭାରମେଣ୍ଟାଲ ଯୋଉ ପ୍ରଦୂଷିତ କରୁଛି କହିକି, ସେ କମ୍ପ୍ଲାଏନ୍ସ ନ କରିବା ଯାଏଁ ମିଲ୍ଟା ବନ୍ଦ ରହିବ ଅପରେସନ, ତାକୁ ନିର୍ଦ୍ଦେଶ ଦିଆହେଇଛି।
ଏଇ ଯୋଉ ପାଣି ଯୋଉ ଦୂଷିତ ହେଇଛି, କ'ଣ ପଦକ୍ଷେପ ନେବେ?
ପାଣି ପ୍ରଦୂଷିତ କରାହଉଛି ଜଣା ପଡ଼ିଲା ଆମ ସେଇ ଯୋଉ ଏ ସବୁ କାର୍ଯ୍ୟ କରାହେଇଛି। ତାପରେ ତାକୁ ଫାଇନ କରାହେଲା ପରେ ଆମେ ତାକୁ ତାଗିଦ କରିଥିଲୁ ଏଇ ସବୁ ମାନେ ଦୂଷିତ ଇଏକୁ ନ ଛାଡ଼ିବା ପାଇଁ। ତାପରେ ଦେଖାଯିବ କଣ ସବୁ ଆମେ ରିମେଡିଆଲ
ପାଣି ଭଲ କରିବା ପାଇଁ କ'ଣ ପଦକ୍ଷେପ ନେବେ ଆପଣ?
ଆକ୍ଚୁଆଲି ସେ ଯୋଉ ଦାମୋଦର କଟାଟା ଆସୁଛି, ଏଇଟା ମାଇନର ଇରିଗେସନ ଡିପାର୍ଟମେଣ୍ଟ, ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆସୁଛି, ଯାହାକି ଆମର ଏନ୍ଏସି କୁ ହ୍ୟାଣ୍ଡ ଓଭର ମାନେ ନାହିଁ। ତ ଆମେ ବିଶେଷ କିଛି ଏଥିରେ କରିପାରିବୁନି। ତ ଯାହା କିଛି ବି ଅଛି ମିନିମମ୍ ବେସିକ୍ ଇଏ ଆମେ ଟ୍ରାଏ କରିବୁ ସେ ସଫା ସୁତୁରା ଇଏ କରିବା ପାଇଁ।
ଯୋଉ ପାଣି ଛଡା ହଉଛି ବୋଲି ଯୋଉ କୁହାହଉଛି ଯୋଉ ଗାଁର ନାଲାରେ, ତା ଉପରେ କ'ଣ କହିବେ?
ସେଇଟା ପାଇଁ ଆମେ ଗୋଟେ ଆମର ତ ଏବେ ଚାଲିଛି ମାଷ୍ଟର ଡ୍ରେନେଜ ପ୍ରୋଗ୍ରାମ ବିଜେପୁର ଏନ୍ଏସି ର, ସେଥିରେ ଗ୍ରେ ୱାଟର ମ୍ୟାନେଜମେଣ୍ଟ ବି ଅଛି। ଆଉ ଯେମିତି ଡ୍ରେନ୍ ପାଣି ଗୁଡାକ କେମିତି ଟ୍ରିଟେଡ୍ ହେଇକି ତାପରେ ଡିସ୍କସନ୍ ହବ, ସେଇଟା ପାଇଁ ମାଷ୍ଟର ପ୍ଲାନ୍ ଏବେ ଚାଲିଛି, ବହୁତ ପ୍ରୋସେସରେ ଏବେ ଅଛି।
ତହସିଲଦାର ବିଜେପୁର ଜ୍ୟୋତିପ୍ରକାଶ ଭୋଇ। ଆଜି ସବ୍ କଲେକ୍ଟର ପଦମପୁରଙ୍କ ଆଦେଶ ମତେ ଆଜି ଏଠି ସୀତାରାମ ଫୁଡ୍ସର ଏନ୍ଏସି ତରଫରୁ କରାଯାଇଥିବା ଇଏ ଏନଫୋର୍ସମେଣ୍ଟରେ ମାଜିଷ୍ଟ୍ରେଟ୍ ଭାବେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିଲି। ଏନ୍ଏସି କର୍ତ୍ତୃପକ୍ଷ ତରଫରୁ, ପୋଲିସ ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ ହେଇଛି ଆଉ ଏହା ମିଲ୍ଟାକୁ ସିଲ୍ କରାହେଇଛି।
ଅଟକି
ଆମ ମିଲ୍ରୁ ଇଟିଭିରେ ପାଣି ଯାଏସି, ସେ ତଲେ ଗୋଟେ ବନ୍ଧ ଅଛେ, ସେଟା ବର୍ଷାରେ ପାଣି ଟିକେ ଭଙ୍ଗେଇ ଦେଲା, ବିଜେପୁର ବନ୍ଧକେ ପାଣି ପଲେଇଗଲା, ସେଥିପାଇଁ ଅବଜେକ୍ସନ କରିଛନ୍।
ଆପଣ କାଣା କହିବେ? ଆପଣଙ୍କର ପାଣି ଯାଉଛି ବୋଲି କହୁଛନ୍ତି।
ପାଣି ବନ୍ଦ ଅଛି ଆଜ୍ଞା ଇହାଦେ ବର୍ତ୍ତମାନ।
ନା, ବର୍ତ୍ତମାନ ଭିଜୁଆଲ ବି ଅଛି ଆମ ପାଖରେ ପାଣି ଯିବାର, କଣ କହିବେ ତା ଉପରେ?
ନାଇଁ, ବନ୍ଦ ଅଛି।
ବନ୍ଦ ନାହିଁ ସାର୍, ଆମ ପାଖରେ ଅଛି ଭିଜୁଆଲ, ଏବେ ବି ଆମ ପାଖରେ ଅଛି, ପାଣି ଯାଉଛି।
ନେଇ ଯିବା, ଦେଖିବି ଚାଲୁନ୍, ନେଇ ଯିବା, ବର୍ତ୍ତମାନ ନେଇ ଯିବା, ଦେଖିବେ ଚାଲୁନ୍।
ତାହେଲେ ଆପଣ କନଫର୍ମ କି ପାନ୍ କେ ବନ୍ଦ କେ ପାନି ଯାଇଛି?
ପାନ୍ ବୋଲେ ସେ ଭଙ୍ଗେଇ କରି ଟିକେ ପଲେଇ ଯାଇଛି ବର୍ଷାରେ।
ହଁ, ସେଥିପାଇଁ ଆଜି ସିଲ୍ ହେଲା?
ହଁ।
ତ କଣ ବ୍ୟବସ୍ଥା କରାହବ ତାପରେ?
ସେଟା ବନ୍ଦ, ସେ ଯେନ୍ ପାଣି ଯୋଉ ବନ୍ଦ ଅଛି ପୁରା ୟା ବର୍ତ୍ତମାନ।
ହଁ, ତ କାଣା କହିବେ ଆପଣ ଯୋଉ ସିଲ୍ ହେଲା ମିଲଟା?
ଆହୁରି କେବେ ନି ଯାଏ।
ଠିକ ଅଛି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।